ପ୍ରଥମ କଥା ହେଲା, କୌଣସି ଟ୍ରଷ୍ଟ ଫର୍ମେସନ୍ କରିବା ଅପରାଧ ନୁହଁ, କିନ୍ତୁ ଏଇ ଟ୍ରଷ୍ଟ ବିଷୟରେ ଆଲୋଚନା ଏଇଥିପାଇଁ ହେଉଛି ଯେଉଁଥିପାଇଁ କି ମାନେ ଏଥିରେ ନବୀନ ବାବୁ ଏବଂ ସ୍ୱର୍ଗତ ବିଜୁ ବାବୁଙ୍କର ନାଁ ଇନଭଲ୍ଭ ଅଛି। ଏବଂ ନବୀନ ବାବୁ ବିଜୁ ବାବୁଙ୍କୁ ଯେମିତି ବିଜୁ ଜନତା ଦଳର ଲକ୍ଷ ଲକ୍ଷ କର୍ମୀ ନେତା ଭଲ ପାଆନ୍ତି, ସେମିତି ସାଧାରଣ ଜନତା ମଧ୍ୟ ଭଲ ପାଆନ୍ତି। ଏଇ ନାଁ ସହିତ ସାଧାରଣ ଜନତାଙ୍କର ଇମୋସନ୍ ମଧ୍ୟ ଇନଭଲ୍ଭ ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି କୌଣସି ମାଲାଫାଇଡ୍ ଇଣ୍ଟେନସନ୍ ନଥାନ୍ତା, ତାହେଲେ ଟ୍ରଷ୍ଟଟିକୁ ଆରାମସେ ଭୁବନେଶ୍ୱର ହଉ ବା କଟକ ହଉ ବା ଓଡ଼ିଶାର ଯେକୌଣସି ଗୋଟେ ରେଜିଷ୍ଟର ଅଫିସରେ ରେଜିଷ୍ଟ୍ରି କରାଯାଇ ପାରିଥାନ୍ତା ଏବଂ ସେଥିରେ ବିଜୁ ପ୍ରେମୀ, ନବୀନ ପ୍ରେମୀ ଟ୍ରଷ୍ଟି ହେଇପାରିଥାନ୍ତେ ବା ପ୍ରେସିଡେଣ୍ଟ ହେଇପାରିଥାନ୍ତେ ବା ଅଫିସ ବିୟରର ହେଇପାରିଥାନ୍ତେ କିମ୍ବା କିଛି ନହେଲେ ବି ସେମାନେ ସାକ୍ଷୀ ପଡ଼ିପାରିଥାନ୍ତେ ଯେତେବେଳେ did formation ହେଉଥିଲା। ତ ଏଇସବୁ ଜିନିଷ ଦିଲ୍ଲୀରେ ସମସ୍ତଙ୍କୁ ଉହ୍ୟ ରଖିକିରି କାହିଁକି କରାଗଲା? ଏବଂ ତୃତୀୟ ପ୍ରଶ୍ନ ହେଉଛି ଆଜ୍ଞା ବିଶ୍ୱାସର। ଏଥିରୁ ଜଣାପଡ଼ୁଛି ଯେ ନବୀନ ବାବୁ ସମସ୍ତଙ୍କର ଆଗରେ ଅଭିନୟ କରୁଛନ୍ତି ଯେ ଭିକେ ପାଣ୍ଡିଆନ ଆଉ ତାଙ୍କୁ ସହଯୋଗ କରୁନାହାନ୍ତି ବୋଲି ବା ନବୀନ ନିବାସ ଆସୁନାହାନ୍ତି, କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରୁନାହାନ୍ତି। କିନ୍ତୁ ଏଇ ଯେଉଁ ଡିଡ୍ଟି ଆଜି ଆମ ହାତରେ ଲାଗିଛି, ମୁଁ ଯେଉଁଟା ସୋସିଆଲ ମିଡ଼ିଆରେ ସେୟାର କରିଛି, ସେଥିରୁ ଜଣାପଡ଼ୁଛି ଯେ ପ୍ରେସିଡେଣ୍ଟ ତ ହେଉଛନ୍ତି ଭିକେ ପାଣ୍ଡିଆନ ଏବଂ ଡିଡ୍ଟା ଇରିଭୋକେବୁଲ ହେଇଛି, ମାନେ ଭିକେ ପାଣ୍ଡିଆନ ନ ଚାହିଁଲେ ସେ ଟ୍ରଷ୍ଟର ଯେମିତି ପତାଟିଏ ବି ହଲିବ ନାହିଁ। ଏବଂ 2 ଦିନ ବା 3 ଦିନ ତଳେ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ, ମାନ୍ୟବର ଏମଏଲଏ, କହୁଥିଲେ ଯେ ଏ ବିଷୟରେ କିଛି ଏମଏଲଏ କୁଆଡ଼େ ମାନ୍ୟବର ନବୀନ ପଟ୍ଟନାୟକକୁ ପ୍ରଶ୍ନ ପଚାରିଥିଲେ ଯେ ଏମିତି କିଛି ଟ୍ରଷ୍ଟ ଫର୍ମେସନ୍ ହେଇଛି କି, ଯୋଉଟାକି ସେ ଆଉଟରାଇଟଲି ମନା କରିଦେଇଥିଲେ। ଏବଂ ତାଙ୍କର ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ବାବୁଙ୍କୁ କ'ଣ ଡାକିକି ପଚାରିଲେ ଏମିତି କିଛି ହେଇଛି କି। ମାନେ ଏଇଟା ଗୋଟେ ଅଭିନୟ ଥିଲା, ଛଳନା ଥିଲା। ଯଦି ଆମେ ଟ୍ରଷ୍ଟ ତିଆରି କରୁଛୁ ଗୋଟେ ଭଲ କାମ କରିବା ପାଇଁ ବା ଜନତାଙ୍କର ସେବା କରିବା ପାଇଁ, ଆମେ ତାକୁ ଲୁକାୟିତ ଭାବରେ କାହିଁକି କରିବୁ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ସେଇଟା ଓଡ଼ିଶାରେ କାହିଁକି ଆମେ ତିଆରି କରିବୁ ନାହିଁ? ତୃତୀୟ ପ୍ରଶ୍ନ, ଏଥିରେ ବିଜୁ ବାବୁ, ନବୀନ ବାବୁଙ୍କର ନାଁ ଯେହେତୁ ଇନଭଲ୍ଭ ଅଛି, ତାଙ୍କ ଲିଗାସିର କୌଣସି ମେମ୍ବର ଏଥିରେ କାହିଁକି ଅଫିସ ବିୟରର ରହିବେ ନାହିଁ? ଚତୁର୍ଥ ପ୍ରଶ୍ନ, ନବୀନ ବାବୁ 28 ବର୍ଷ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଏବଂ ନେତାମାନଙ୍କର ଶିରା ଧମନୀରେ ଥିଲେ, ତାଙ୍କ ମାନସପଟରେ ଥିଲେ, ଅଛନ୍ତି, ତଥାପି ସେ ତାଙ୍କୁ ବିଶ୍ୱାସ ନ କରି ଜଣେ ତାମିଲକୁ କାହିଁ ବିଶ୍ୱାସ କରୁଛନ୍ତି?
ଦଳୀୟ ପାଣ୍ଠିକୁ ହାଇଜାକ୍ କରିବାର ଇଏ ଗୋଟେ
ଦେଖନ୍ତୁ, ମୁଁ ଦୁଇଟି ଦସ୍ତାବିଜ ଦେଇଛି। ଗୋଟେ ଦସ୍ତାବିଜ ଶନିବାର ଦିନ ଇଭିନିଂରେ ମୋ ହାତରେ ଲାଗିଥିଲା ଏବଂ ସେଇଟା ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ମୁଁ ଜାଣିନି କିଏ ମନା କରୁଛନ୍ତି, କ'ଣ କରୁଛନ୍ତି, କିନ୍ତୁ ଆଜିକାଲି ଗୋଟେ ଛୋଟ ଛୁଆକୁ ବି ଯଦି ଆପଣ କହିବେ, ସେମାନେ ଏତେ ଟେକ୍ନୋସାଭି ହେଇସାରିଲେଣି ଯେ ଗୋଟେ ମୋବାଇଲ ବା ଗୋଟେ ଲ୍ୟାପଟପ୍ ଆଗରେ ବସିକିରି ସେମାନେ ୱେବସାଇଟ୍ରୁ ଡିଟେଲ୍ସ କାଢ଼ି ଦେଇ ପାରୁଛନ୍ତି। ଏବଂ ଯେଉଁମାନେ ମାନ୍ୟବର ବିଧାୟକ ସବୁ ହେଇଛନ୍ତି, ମୁଁ ଭାବୁଛି ସେମାନେ ଏଇଟାକୁ ମିଛ କହିବାଟା ବୋଧେ ତାଙ୍କ ପାଇଁ ଗୋଟେ କିଛି ମଜବୁରି ହେଇଥାଇପାରେ, କିନ୍ତୁ ଏତେ ବି ମିଛ କୁହନ୍ତୁ ନାହିଁ ଯେ ଯେଉଁମାନେ ଆପଣଙ୍କୁ ନିର୍ବାଚିତ କରିକି ନିଜ ନିର୍ବାଚନ ମଣ୍ଡଳୀରୁ ପଠେଇଛନ୍ତି, ତାଙ୍କ ଆଗରେ ଆପଣ ମିଛୁଆ ହେଇଯିବେ। କାହିଁକି ନା ପ୍ରକୃତରେ ଏ ଟ୍ରଷ୍ଟ ଏକ୍ଜିଷ୍ଟ କରୁଛି ଏବଂ ଯେକୌଣସି ସାଧାରଣ ଜନତା ଆକୁ ୱେବସାଇଟ୍ରେ ନୀତି ଆୟୋଗର ଦର୍ପଣ ପୋର୍ଟାଲରେ ପାଇପାରି। ସେଇ ଟ୍ରଷ୍ଟର ଡିଡ୍ରେ ଏମିତି ଇରିଭୋକେବୁଲ ହେଇଛି, ଯୋଉଥିରେ କି ପ୍ରେସିଡେଣ୍ଟ ଅଲ୍ ଇନ୍ ଅଲ୍, ସିଏ ଚାହିଁଲେ ହିଁ ସବୁ ଇଏ ମାନେ ଅପରେସନ ଟ୍ରାଞ୍ଜାକ୍ସନ ସବୁ କରିପାରିବେ। ଏବଂ ଦ୍ୱିତୀୟ କଥା ହେଲା, ସେଥିରେ ଡିଡ୍ରେ ଲେଖା ହେଇଛି ଯେ ଏଇଥିରେ କ୍ୟାସ୍ରେ, କାଇଣ୍ଡରେ ବା ଚେକ୍ରେ ସେମାନେ ଯେକୌଣସି ସାହାଯ୍ୟ ଟ୍ରଷ୍ଟ ଅନ୍ୟମାନଙ୍କ ଠାରୁ ଗ୍ରହଣ କରିପାରିବ। ହେଇଥାଇପାରେ କୌଣସି ଚାନ୍ଦା କଲେକ୍ସନ ହେଉଥିବ ସେ ଟ୍ରଷ୍ଟରେ। ମୁଁ ଆପଣଙ୍କୁ ଦୁଇଟା ଦସ୍ତାବିଜ ଦେଇଛୁ। ଯେତେବେଳେ ଆମେ ତୃତୀୟ ଦସ୍ତାବିଜ, ମାନେ ସେଇ ଆକାଉଣ୍ଟ ନମ୍ବର ବିଷୟରେ ଠୋସ୍ ପ୍ରମାଣ କିଛି ପାଇବା, ନିଶ୍ଚିତ ଭାବରେ ଆମେ ଆଉ ଥରେ ମିଡ଼ିଆରେ ତାର ଖୁଲାସା କରିବା। କିନ୍ତୁ ମୋର ଅନୁରୋଧ, ଆମର ଓଡ଼ିଶାର ବହୁତ ବିଜୁ ପ୍ରେମୀ, ନବୀନ ପ୍ରେମୀ ଅଛନ୍ତି, ଆପଣମାନେ ଯଦି ଚାହିଁବେ ଆରଟିଆଇରେ ବି ଟ୍ରଷ୍ଟର ସବୁ ବିଷୟରେ ଇନଫର୍ମେସନ୍ ଆପଣ ମାଗିପାରିବେ। ମାଗିକି ଆପଣ ଦେଖନ୍ତୁ। କାହିଁକି ଭିକେ ପାଣ୍ଡିଆନ ପ୍ରେସିଡେଣ୍ଟ ହେଲେ, ତାର ଉତ୍ତର ତ କେବଳ ନବୀନ ବାବୁ ଦେଇପାରିବେ, ଯିଏକି 2 ଦିନ ତଳେ ମନା କରୁଥିଲେ ଯେ ସେ ଟ୍ରଷ୍ଟ ବିଷୟରେ ମୁଁ କିଛି ଜାଣିନି। କିନ୍ତୁ ଆଜିର ଦସ୍ତାବିଜରେ ଚାରି ଜଣଙ୍କର ଫଟୋ, ଚାରି ଜଣଙ୍କର ଥମ୍ ଇମ୍ପ୍ରେସନ, ଚାରି ଜଣଙ୍କର ସିଗ୍ନେଚର ଅଛି। ସେଥିରେ ନବୀନ ବାବୁଙ୍କର ଅଛି, ଭିକେ ପାଣ୍ଡିଆନଙ୍କର ଅଛି, ଅଶୋକ ପରିଜାଙ୍କର ଅଛି, ସଂତୃପ୍ତ ମିଶ୍ରଙ୍କର ଅଛି। ସେମାନେ ମିଡିଆ ଆଗକୁ ଆସିକି କହୁନାହାନ୍ତି ଯେ ଏମିତି ଟ୍ରଷ୍ଟ ଆମେ କିଛି ଫର୍ମେସନ କରିନୁ।
ପ୍ରମିଳା ମଲ୍ଲିକ କହୁଛନ୍ତି ଏଗୁଡ଼ା ସବୁ fake।
ଆଜ୍ଞା, ଅନ୍ୟମାନେ କହିବାରେ କ'ଣ ଅଛି? ମୁଁ ତିଆରି କରିଛି ତ ମୁଁ କହିବି ନା।
କାଗଜ।
ଏବଂ ପ୍ରମିଳା ଅପାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ମୁଁ ତ ଆଜ୍ଞା ଜାଣିନି। ସେ ହେଇଥାଇପାରେ ରାଜନୀତିରେ ବହୁତ ସିନିୟର ହେଇଥାଇପାରନ୍ତି, କିନ୍ତୁ ମୁଁ ଭାବୁଛି ଟେକ୍ନିକାଲ ନଲେଜ ବୋଧେ ତାଙ୍କର ନାହିଁ। ଥିଲେ ତ ସେ ନିଜେ ଯେଉଁ ଦିନଠୁ ଏଇ କଥାଟା ଫେସବୁକରେ ମୁଁ ପକେଇଲିଣି, ସେଇ ଦିନଠୁ ସେ ଟାଇପ୍ କରିକି ପୋର୍ଟାଲକୁ ଯାଇକି ଖୋଜିକି ପାଇସାରନ୍ତେଣି ତଥ୍ୟ। ଶୁଣନ୍ତୁ, ଆପଣଙ୍କ ନଜରରେ ଏଇଟା ବିସ୍ଫୋରଣ, ମୋ ନଜରରେ ହେଉଛି ଏଇଟା ସଚେତନ। ମୁଁ ସଚେତନତା ଏଇଥିପାଇଁ କରୁଛି ଯେ ଯେଉଁ ହଜାର ହଜାର କର୍ମୀ, ଲକ୍ଷ ଲକ୍ଷ କର୍ମୀ ନିଜର ରକ୍ତ, ନିଜର ମାନେ ମୁଣ୍ଡ ଝାଳ ତୁଣ୍ଡରେ ଦେଇକିରି ନବୀନ ପଟ୍ଟନାୟକଙ୍କ ପାଇଁ ସ୍ଲୋଗାନ ଦେଇଛନ୍ତି, ବିଜୁ ଜନତା ଦଳ ପାଇଁ ସ୍ଲୋଗାନ ଦେଇଛନ୍ତି, ପତାକା ବାନ୍ଧିଛନ୍ତି, ଖରାରେ ତରାରେ ଫେଣ୍ଟ ହେଇକିରି ବି ରାଲି କରିଛନ୍ତି, ବାଇକ୍ ରାଲି କରିଛନ୍ତି, ଆନ୍ଦୋଳନ କରିଛନ୍ତି। ସେମାନେ ଜାଣି ରଖିବା ଦରକାର ଯେ ତାଙ୍କୁ ଅନ୍ଧକାରରେ ରଖିକିରି କେମିତି ଏଇ ସଂସ୍ଥା ଏକତରଫା ଏବଂ ଏକଛତ୍ରବାଦ ହିସାବରେ ଏଇଟା ଚାଲିଛି।
ଆପଣ ଏତେ ଏକ୍ସପୋଜ କଲା ପରେ ବି ବିଜେଡି କ'ଣ ସଚେତନ ହେଉଛି?
ଶୁଣନ୍ତୁ, ସଚେତନତାଟା ଗୋଟେ ଆପଣ ଭ୍ୟାକ୍ସିନ୍ ଦେଇକିରି କାହା ଭିତରେ ଇମ୍ପୋର୍ଟ କରିପାରିବେ ନାହିଁ ବା ଇଞ୍ଜେକ୍ଟ କରିପାରିବେ ନାହିଁ। ସଚେତନତା ହେବା ପାଇଁକି ସେତିକି ସ୍ୱାଭିମାନ ରହିବା ଦରକାର। କାଲି ଯେଉଁମାନେ ସବୁ ମାନେ ନିଜ ସ୍ୱାଭିମାନରେ ରହିଲେ, ମୁଁ ଭାବୁଛି ସେମାନେ ସଚେତନ ହେଇଗଲେ। ସେମାନେ ଏକଛତ୍ର ଶାସନ ଯୋଉଟା ଗଣତାନ୍ତ୍ରିକ ପ୍ରକ୍ରିୟା ଗୋଟେ ଦଳ ଭିତରେ ନାହିଁ, ତାକୁ ସେମାନେ ହୃଦୟଙ୍ଗମ କଲେ। ସେଥିପାଇଁ ସେମାନେ ତାଙ୍କ ମତାମତ କଲେ।
ଅଣ୍ଡର ପ୍ରେସର ସବୁ ଅଛନ୍ତି ବୋଧେ ଲାଗୁଛି, କାହିଁକିନା ପୂର୍ବରୁ ବିରୋଧ ମଧ୍ୟ କରୁଥିଲେ। ସେ ଭିତରେ ବିରୋଧରେ କି ବି ହେଲା ପରେ ଜଣେ ବିତାଡ଼ିତ ହେଲେ, ସସ୍ପେଣ୍ଡ ହେଲେ।
ଶୁଣନ୍ତୁ, ବିତାଡ଼ିତ କରିବା, ସସ୍ପେନସନ କରିବା, ପୁଣି ସସ୍ପେନସନ ରିଭୋକ୍ କରିବା, ଏଗୁଡ଼ା ଗୋଟେ ପଲିଟିକାଲ ପ୍ରୋସେସ, ଏଗୁଡ଼ାକ ଚାଲେ। ସେଗୁଡ଼ାକରେ କିଛି ମାନେ ଏମିତି ତ ଆପଣ ଦେଖିବେ, ପ୍ରଭାତ ବିଶ୍ୱାଳ ସାର୍ଙ୍କୁ ଯେତେବେଳେ ପ୍ୟାରୀ ବାବୁଙ୍କର ଇସ୍ୟୁ ହେଇଥିଲା, ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ବିଭୂତି ବଳବନ୍ତ ରାୟଙ୍କୁ ସସ୍ପେଣ୍ଡ କରାଯାଇଥିଲା, ପୁଣି ସସ୍ପେନସନ ଉଠାଯାଇଥିଲା। ତ ସସ୍ପେଣ୍ଡ କରିବା ଏବଂ ପୁଣି ତାଙ୍କୁ ଦଳକୁ ଡାକିକିରି ସାମିଲ କରିବା, ଏଇଟା ଗୋଟେ କିଛି ବଡ଼ ଘଟଣା ନାହିଁ। କିନ୍ତୁ କଥା ହେଲା, ଯେଉଁ ନବୀନ ପ୍ରେମୀ, ବିଜୁ ପ୍ରେମୀ ଆଜି ବି ଫିଲ୍ଡରେ କାମ କରୁଛନ୍ତି, ଯେଉଁମାନଙ୍କ ରକ୍ତ ଶିର ପ୍ରଶିରା ଧମନୀରେ ବିଜୁ ବାବୁଙ୍କ ପାଇଁ, ନବୀନ ବାବୁଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ କି ସେଇ ପ୍ରେମ ଅଛି, ସେ ସଦ୍ଭାବନା ଅଛି, ତାଙ୍କୁ କାହିଁକି ଆଢୁଆଳରେ ରଖାଯାଉଛି? ତାଙ୍କୁ କାହିଁକି ସବୁ ତଥ୍ୟ ଗୁପ୍ତ ରଖାଯାଇକରି ସବୁ କାରବାର କେବଳ ଗୋଟେ ତାମିଲ ହାତରେ ମାନେ ସମର୍ପଣ କରାଯାଇଛି?
ଯୋଉ ବିଜୁ ପ୍ରେମୀ, ନବୀନ ପ୍ରେମୀ କଲେ, ରାଜ୍ୟସଭା ନିର୍ବାଚନ ପରେ ଏଟା ବିଭାଜନ ହେଇଗଲେ କି? କାହିଁକିନା ଜଣେ ନାହିଁ, ଦୁଇ ଜଣ, ଆଠ ଜଣ କଣ୍ଟ୍ରୋଭର୍ସି।
ମୁଁ ଭାବିବି ଏଇଟା ତ ମାନେ କ'ଣ ସଭାପତିଙ୍କର ଅପାରଗତା। ଯେଉଁଠି ଆଡମିନିଷ୍ଟ୍ରେସନ ଷ୍ଟ୍ରଙ୍ଗ ନଥିବ, ସେଠି ଏଭଳି ଘଟଣା ଘଟେ। କାହିଁ ଏ ଘଟଣା ତ ଭାରତୀୟ ଜନତା ପାର୍ଟିରେ ଆମେ କାଲି ଦେଖିବାକୁ ପାଇଲୁନି, ଗୋଟାଏ ବି କ୍ରସ୍ ଭୋଟିଂ ହେଇନି। ଆମେ ଯଦି କହିବା, କାଲି ତ କାହିଁ ତାଙ୍କର ହେଇନି। ତ ଯେଉଁଠି ଆଡମିନିଷ୍ଟ୍ରେସନ ଷ୍ଟ୍ରଙ୍ଗ ନାହିଁ, ଯେଉଁଠି ସଭାପତିଙ୍କ ଉପରେ ଲୋକଙ୍କର ଆସ୍ଥା ନାହିଁ ବା ବିଶ୍ୱାସ ନାହିଁ, ହୁଏତ ସେଇମାନେ ଦେଇଛନ୍ତି ସେପଟରେ ଭୋଟ।
ଲାଷ୍ଟ ଯଦି କହିବେ, ପାଣ୍ଡିଆନ ତ ନାହାନ୍ତି, ଦଳରୁ ବାହାରିଛନ୍ତି କହୁଛନ୍ତି, ସେ ତ ବାହାରେ ରହୁଛନ୍ତି, ଦଳକୁ ଆସୁନାହାନ୍ତି, ତଥାପି ଗୁପ୍ତ ଭାବରେ ସବୁ କିଛି ଅପରେଟ୍ କରୁଛନ୍ତି।
ଦେଖନ୍ତୁ, ମୁଁ ତ ଭାବୁଛି ଏଇଟା ନବୀନ ବାବୁଙ୍କର ତୃତୀୟ ହାର। ପ୍ରଥମ ହାର ସେ ହାରିଲେ ସାଧାରଣ ନିର୍ବାଚନ 24, ଦ୍ୱିତୀୟ ହାର ନୂଆପଡ଼ା ଉପନିର୍ବାଚନ, ତୃତୀୟ ହାର ରାଜ୍ୟସଭା ନିର୍ବାଚନ। ଏବଂ କୋଉଠି ନା କୋଉଠି ସବୁଠି ତାଙ୍କର ଚକ୍ରାନ୍ତ ଅଛି ନବୀନ ବାବୁଙ୍କୁ ନିଚା ଦେଖାଇବା ପାଇଁ। ଏବଂ ସେ ଚାହୁଁଥିଲେ ବୋଧେ ଯେ ଏମିତି କରିବା ଦ୍ୱାରା, ନବୀନ ପଟ୍ଟନାୟକ ବାରମ୍ବାର ହାରିବା ଦ୍ୱାରା ତାଙ୍କ ମୁଣ୍ଡରେ ପଶିବ ଯେ ବିକେ ପାଣ୍ଡିଆନକୁ ଆଉ ନ ଆଣିଲେ ହୁଏତ ବିଜୁ ଜନତା ଦଳ ଚଲିପାରିବ।
ଗୁରୁ କହୁଛନ୍ତି, ଆଇଡଲ କହୁଛନ୍ତି, ସେ କାହିଁକି ତାଙ୍କୁ ହାରିବା ପାଇଁ କହିବେ?
ଆଜ୍ଞା, ହାତୀର ଖାଇବା ଦାନ୍ତ, ଦେଖେଇବା ଦାନ୍ତ ଭିନ୍ନ ଥାଏ। ଯାହାର ମାଲାଫାଇଡ୍ ଇଣ୍ଟେନସନ୍ ନଥିବ, ସିଏ ଏତେ ଦିନର ଗୋଟେ ବନା ବନାୟା ଜିନିଷକୁ ଚୁଟକିରେ ଭାଙ୍ଗି ଦେଇକି ବାହାରକୁ ପଳେଇଯିବନି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।